ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଦେଶର ରାଜନୀତି। ପ୍ରତିଦ୍ୱନ୍ଦ୍ୱୀ ଦଳ ଆରମ୍ଭ କରିଦେଲେଣି ପ୍ରଚାର। ଭୋଟ ହାତେଇବାକୁ ମତଦାତାଙ୍କୁ ଦେଉଛନ୍ତି ଲୋଭନୀୟ ପ୍ରତିଶ୍ରୁତି। ଭୋଟ ପାଇବାକୁ ମହାରାଷ୍ଟ୍ରର ଜଣେ ସ୍ୱାଧୀନ ପ୍ରାର୍ଥୀ ଏପରି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଲୋକସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବନିତା ରାଉତ ବିଜୟୀ ହୁଅନ୍ତି, ତେବେ ସେ ଗରିବ ଲୋକଙ୍କୁ ଶସ୍ତାରେ ମଦ ଯୋଗାଇ ଦେବାକୁ ଅଜବ ଘୋଷଣା କରିଛନ୍ତି। ମହାରାଷ୍ଟ୍ରର ଚନ୍ଦ୍ରପୁରର ଚିମୁର ଗ୍ରାମର ସ୍ୱାଧୀନ ପ୍ରାର୍ଥୀ ବନିତା ରାଉତ କହିଛନ୍ତି ଯେ ଯଦି ସେ ଆଗାମୀ ଲୋକସଭା ନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ଗରିବ ଲୋକଙ୍କୁ ଶସ୍ତାରେ ହ୍ୱିସ୍କି ଏବଂ ବିୟର ଯୋଗାଇଦେବେ। କେବଳ ପ୍ରତ୍ୟେକ ଗ୍ରାମରେ ବିୟର ବାର୍ ଖୋଲିବ ନାହିଁ, ବରଂ ସାଂସଦଙ୍କ ପାଣ୍ଠିରୁ ଗରିବ ଭୋଟରଙ୍କୁ ଶସ୍ତାରେ ମଦ ଯୋଗାଇଦେବେ। ସେ ଆହୁରି ମଧ୍ୟ କହିଥିଲେ, ଯେଉଁଠାରେ ଗାଁ ସେଠାରେ ବିୟର ବାର୍, ଏହା ହେଉଛି ମୋର ମୁଦ୍ଦା। ରାସନିଂ ସିଷ୍ଟମ ମାଧ୍ୟମରେ ଏଥିପାଇଁ ଉଭୟ ମଦ ଗ୍ରାହକ ଏବଂ ମଦ ବିକ୍ରେତାଙ୍କର ଲାଇସେନ୍ସ ରହିବା ଆବଶ୍ୟକ। ବନିତା ରାଉତ କହିଛନ୍ତି, ଯେଉଁମାନେ ଅତ୍ୟନ୍ତ ଗରିବ ଏବଂ କଠିନ ପରିଶ୍ରମ କରନ୍ତି, ସେମାନେ କେବଳ ମଦପାନ କରି ଶାନ୍ତି ପାଇଥାନ୍ତି। କିନ୍ତୁ ସେମାନେ ଦାମୀ ହ୍ୱିସ୍କି କିମ୍ବା ବିୟର ପିଇ ପାରନ୍ତି ନାହିଁ। ସେମାନେ କେବଳ ଦେଶୀ ମଦ ପିଇଥାନ୍ତି ଏବଂ ସେମାନଙ୍କର ମଦ ପିଇବାର କୌଣସି ସୀମା ନଥାଏ। ତେଣୁ ସେମାନେ ଅନେକ ସମୟରେ ଚେତାଶୂନ୍ୟ ହୋଇଯାଆନ୍ତି। ମୁଁ ଚାହେଁ ଯେ ସେମାନେ ଆମଦାନୀ ହୋଇଥିବା ମଦକୁ ଉପଭୋଗ କରନ୍ତୁ। ଅଧିକ ମଦ୍ୟପାନ ହେତୁ ପରିବାରରେ ଅଶାନ୍ତି ସହ ଜଡ଼ିତ ପ୍ରଶ୍ନ ଉପରେ ବନିତା କହିଛନ୍ତି ଯେ ଏହି କାରଣରୁ ମୁଁ ଚାହୁଁଛି ଯେ ଲୋକଙ୍କୁ ମଦ ପିଇବା ପାଇଁ ଲାଇସେନ୍ସ ଦିଆଯାଉ। 18 ବର୍ଷ ବୟସ ପରେ ହିଁ ମଦପାନ କରିବାକୁ ଲାଇସେନ୍ସ ଦିଆଯିବା ଉଚିତ। ବନିତା ନିର୍ବାଚନରେ ପ୍ରଥମ ଥର ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି। ପୂର୍ବରୁ 2019 ଲୋକସଭା ନିର୍ବାଚନରେ ସେ ନାଗପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।